ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତଥୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଭରତଲାଲ ଶତ୍ରୁଘ୍ନ କି ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ ବାସନ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା, ଅପୂର୍ବ କଥା। ଯଦି ଆପଣମାନଙ୍କୁ ଦେଖିବାକୁ ସମୟ ନଥାଏ, ଶୁଣିବେ, ଆଉ କିଛି ନାହିଁ। ଯଦି ସ୍ୱର୍ଗପୁରକୁ ଯାଇ ହୁଏ, ଏକମାତ୍ର ସେଇ, ଆଉ କୋଉଥିରେ ଆପଣ ଯାଇପାରିବେନି। ରାବଣ ଶେଷରେ ଜାଣି ଜାଣିକି ମଲା, ଦଶ ମୁଣ୍ଡିଆ ରାବଣ, ବିଶ୍ରବା ପୁଅ ରାବଣ କହିଲା, ଯଦି ରାମକୁ ମାରିଦେନି ଯୁଗ ଯୁଗ କୀର୍ତ୍ତି ରହିବ, ଯଦି ରାମ ହାତରେ ମନି ସ୍ୱର୍ଗ ପ୍ରାପ୍ତି ହେଲା, ଦୁଇଟା ଯାକ ଭଲ। ସେଇଥିପାଇଁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କଲା। ଇଏ ବି ବର୍ତ୍ତମାନ ଆପଣ ଯେଉଁ ବିଲଙ୍କା ରାମାୟଣ କଥା ଶୁଣୁଛନ୍ତି, ବିଲଙ୍କା ରାବଣ, ତାର ବି ଏକ ପ୍ରକାର ଇଚ୍ଛା ସେଇଆ। ସେଥିପାଇଁ ସେ ସଙ୍କଟମୋଚନ ହନୁମାନଙ୍କୁ ଭଲ ପାଏନି। ହନୁମାନ ବି କମ ନୁହନ୍ତି, ସେ ଏକମାତ୍ର ଆମର ତ୍ରିଲୋଚନ ବା ଶଙ୍କର ଭଗବାନ ବା ଶିବ, ସେ ବି କମ ନୁହନ୍ତି। ତେଣୁ ଆପଣମାନେ ଦୟାକରି ରାମ କଥା, କୃଷ୍ଣଙ୍କ କଥା, ଜଗନ୍ନାଥ ମହାପ୍ରଭୁଙ୍କ କଥା, ନାରାୟଣଙ୍କ କଥା, ଏ କଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଭକ୍ତି ଭାବରେ ଯଦି ଶୁଣୁଥିବେ, ନିଶ୍ଚୟ ସ୍ୱର୍ଗ ପ୍ରାପ୍ତି ହେବ। ଏକଥା ଶାସ୍ତ୍ରରେ ଲେଖା, ମୁଁ କହୁନି। ଆମେ କ'ଣ କେମିତି କହିବୁ? ଯାହା ଶାସ୍ତ୍ର କହି ସେୟା କହିବୁ ନା। ସିଏ ମହାନ ନା ଆମେ ମହାନ? ତେଣୁ ଆପଣମାନେ ଶୁଣିଥିଲେ ସଙ୍କଟମୋଚନ ହନୁମାନ, ସୀତା ଦେବୀ, ଲକ୍ଷ୍ମଣ ମହାରାଜ ଆଉ ତାଙ୍କର ଯୋଉ ରଥ ଡ୍ରାଇଭର ଚିତ୍ରସେନ, ଏ ଚାରିଜଣ ଯାହା ତ ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି। ସୀତା ଦେବୀ ଯୋଉଠିକି ଯୋଉଠିକି ଯାଇଥିଲେ ସବୁ ହନୁମାନଙ୍କୁ କହୁଛନ୍ତି, କାହିଁକିନା ହନୁମାନ ତ ଯେତେବେଳେ ରାବଣ ନେଇଗଲା ସେତେବେଳେ ତ ହନୁମାନ ସହିତ ମର୍ଯ୍ୟାଦା ପୁରୁଷ ରାମଙ୍କର ପରିଚୟ ହେଇନଥିଲା କି ଜାଣିନଥିଲେ। ଅଳଙ୍କାର ଯେତେବେଳେ ଦେଇ ସାରିଲା ପରେ, ସୁଗ୍ରୀବ ସାଙ୍ଗରେ ମିତ୍ର ହେଲା ପରେ ହନୁମାନର ଦେଖା। ସୀତା ଦେବୀ କହୁଛନ୍ତି ଯେ ଆପଣମାନେ ଶୁଣିଛନ୍ତି। ତାପରେ ସୁଗ୍ରୀବ କିଷ୍କିନ୍ଧ୍ୟା ଗଲା ବେଳକୁ ଯାଇଥିଲେ ସଙ୍କଟମୋଚନ ହନୁମାନ, ସୁଗ୍ରୀବ କହିଥିଲେ ଏଇବାର ଟିକେ ଫେରିବ। ଫେରିଲେ ଲକ୍ଷ୍ମଣ ଭଗବାନ ଯାଇକି ସିଂହଦ୍ୱାରରେ, ସୀତା ଦେବୀ ରଥ ଉପରେ ବସିଛନ୍ତି। ସଙ୍କଟମୋଚନ ହନୁମାନ ତାଙ୍କର ତ କିଛି ଅସୁବିଧା ନାହିଁ, ପଶିଗଲେ। ସୁଗ୍ରୀବ ଦେଖା ହେଲେ, ସୁଗ୍ରୀବକୁ ନମସ୍କାର କଲେ। ସୁଗ୍ରୀବ ପଚାରିଲେ, କହିଲେ ଆମେ ଚାରିଜଣ ଆସିଛୁ, ଲକ୍ଷ୍ମଣ ଭଗବାନ ଆସିଛନ୍ତି ନା ସୀତା ଦେବୀ ଆସିଛନ୍ତି, ଚିତ୍ରସେନ ଆସିଛି ରଥ ଡ୍ରାଇଭର। ଆଉ ଚାଲିଗଲେ ସୁଗ୍ରୀବ ରାଜା, ଯାଇକିନି ପଡ଼ିଗଲେ ପାଦ ତଳେ।
ସୀତା ଦେବୀଙ୍କୁ ନମସ୍କାର କଲେ। ତାପରେ ଚାଲିଗଲେ ସୁଗ୍ରୀବ ଅନ୍ତପୁରକୁ। କହିଲେ, ଲକ୍ଷ୍ମଣ ଭଗବାନ ଆସିଛନ୍ତି। ତାରା ରାଣୀ ଏ ତ ପଛରେ 2 ନମ୍ବର ରାଣୀ। ଆଉ ତାରା ରାଣୀ ଖୁସି ହେଇଗଲେ, କାହିଁକିନା ତାରା ରାଣୀ ପୁଣି ଥରେ ବିବାହ କଲେ। ଦୟା ହେଉଛି ଲକ୍ଷ୍ମଣ ଭଗବାନଙ୍କର। ମର୍ଯ୍ୟାଦା ପୁରୁଷ ରାମକୁ ତ ଆସିନଥିଲେ, କାହିଁକିନା ସିଏ ଆସିବେନି କୌଣସି ଘରକୁ, ରାଜଦଣ୍ଡକୁ ଆସିବେନି। ଯେତେ ଗୁହକ ସଫର ଅଟକେଇଲା, ଯେତେ ଭକ୍ତି କଲା, କହିଲେ ନା, ମୁଁ ବନବାସୀ, ବନ ଛାଡ଼ିକି ମୁଁ ଯିବିନି, କୋଉଠି ରାଜଦରବାର କି କାହା ଘରକୁ ଯିବିନି। ତେଣୁ ଲକ୍ଷ୍ମଣ ଭଗବାନ ତାଙ୍କ ନିର୍ଦ୍ଦେଶରେ ଆସିକି ସୁଗ୍ରୀବକୁ ରାଜା କରିଥିଲେ। ତାଙ୍କ ନିର୍ଦ୍ଦେଶରେ ତାରା ରାଣୀକି ପୁନର୍ବିବାହ କଲେ ସୁଗ୍ରୀବଙ୍କୁ। ତାଙ୍କରି ପାଇଁ ପଚାରିଲେ ଲକ୍ଷ୍ମଣ ସୁଗ୍ରୀବଙ୍କୁ, କହିଲେ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତ, ତୁମେ ମତେ କାହିଁ ନମସ୍କାର କଲ? ପ୍ରିୟ ଶ୍ରୋତା ବନ୍ଧୁ, କେତେଟା କ୍ଷେତ୍ରରେ ବଡ଼କୁ ନମସ୍କାର କରାଯାଏ ଆଉ ସାନକୁ ବି। ସାନ ବୟସରେ ସାନ ହେଇଥିବ, ଆପଣମାନେ ତ ଜାଣିଥିବେ ନିଶ୍ଚୟ। କହିଲେ ସୁଗ୍ରୀବ, କହିଲେ, ଲକ୍ଷ୍ମଣ ଭଗବାନ, କେତେଟା କ୍ଷେତ୍ରରେ ସାନମାନେ ବଡ଼କୁ ନମସ୍କାର କରନ୍ତି। ଆପଣ ଆପଣଙ୍କ ଏଣିକି ତ ଚଳିଯାଉଛି, ପତ୍ନୀ ବୟସରେ ବଡ଼ ହେଇଥିବ, ପତ୍ନୀ ପତି ଜୁହାର ହେବ ନା? କି ପତ୍ନୀ ବଡ଼ ବୟସରେ ସାନ ହେଇଥିବ, ତାର ଦେବର ବୟସରେ ବଡ଼ ହେଇଥିବ, ଦେବରକୁ ନମସ୍କାର କରିବ ନା? ଏମିତି ଅଛି। କହିଲେ, ତୁମେ ତ ପ୍ରଭୁ। ସୁଗ୍ରୀବ କହିଲେ, ତୁମେ ତ ପ୍ରଭୁ, ଆଉ ତୁମ ଦାନରୁ ମୁଁ କିଷ୍କିନ୍ଧ୍ୟା ରାଜ୍ୟ ପାଇଛି, ତୁମ ଦାନରୁ ତାରା ରାଣୀକି ପୁନର୍ବିବାହ କରିଛି। ଏ କ୍ଷେତ୍ରରେ ତ ନମସ୍କାର କଲେ କିଛି ଅସୁବିଧା ନାହିଁ। ଲକ୍ଷ୍ମଣ ଭଗବାନ ଦେଖନ୍ତୁ, ଗୋଟେ ବାନର ରାଜାର କେତେ କେତେ ଦୂରଦୃଷ୍ଟି, କେତେ ବୁଦ୍ଧି ସ୍ୱୀକାର କଲେ ଲକ୍ଷ୍ମଣ ଭଗବାନ। ତାପରେ ଅନ୍ତପୁରକୁ ସୀତା ଦେବୀକି ନେଇଗଲେ, ସୁବର୍ଣ୍ଣ ଥାଳିରେ ବନ୍ଦାପନା କଲେ। ସୁଗ୍ରୀବ ରାଜା କହିଛନ୍ତି, କହିଲେ, ଯେତେ ରତ୍ନ ଶାଢ଼ୀ ଅଛି ଆଉ ରତ୍ନ ଅଳଙ୍କାର କିଛି ସୀତା ଦେବୀଙ୍କୁ ପିନ୍ଧେଇକି ଦେବ। ପୁରା ସିଏ ତ ଲକ୍ଷ୍ମୀ, ସୀତା ଦେବୀ ତ ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ, ସିଏ ଆହୁରି ମହାଲକ୍ଷ୍ମୀ କରିକି ସଜେଇ ଦେଲେ। ଦେଖନ୍ତୁ କେତେ କେତେ ଭକ୍ତି। ଆମେ ମଣିଷ ଦେବତାଙ୍କୁ ଯେତିକି ଭକ୍ତି ନ କରୁଛନ୍ତି, ସିଏ ଗୋଟେ ବାନର ହେଇକି କେତେ ଭକ୍ତି କରୁଛି। କରିଦେଲେ। ତାଙ୍କ ଭକ୍ତିଭାବ ଦେଖିକି ଏଣେ ଯାଉଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ସେଠି ଅପେକ୍ଷା କରିଛନ୍ତି। ତାଙ୍କ ଭକ୍ତିଭାବ ଦେଖିକି ରହିଲେ। ଅନ୍ତପରେ ସୀତା ଦେବୀ ଶୟନ କଲେ। ଲକ୍ଷ୍ମଣ ଭଗବାନ କୁ ଆଉ ସୁଗ୍ରୀବ ଛାଡ଼ିଲାନି। ସୁଗ୍ରୀବ ସାଙ୍ଗରେ ରାଜବାଟରେ ଶୋଇଲେ। ରାତ୍ରି ପାଇଁ ପ୍ରଭାତ ହେଲା। ଏଣେ ମନ ଅଛି କେମିତି ମର୍ଯ୍ୟାଦା ପୁରୁଷ ରାମକୁ ଦର୍ଶନ କରିବେ। ଲକ୍ଷ୍ମଣ ଭଗବାନ କ'ଣ, ସୀତା ଦେବୀ କ'ଣ, ସଙ୍କଟମୋଚନ ହନୁମାନ କ'ଣ, ସେ ତ ଭକ୍ତିରେ ବନ୍ଧା। ଯାହା ହଉ, ବହୁତ ସୁଖରେ ରାତି କଟେଇଲେ। ତାପରେ ରାତି ପାଇଁ ପ୍ରଭାତ ହେଲା, ନିତ୍ୟକର୍ମ ସାରିଲେ। ଲକ୍ଷ୍ମଣ ଭଗବାନ କହିଲେ, ନା, ଆଉ ବିଳମ୍ବ କରିବାନି, ଏବେ ଚାଲ ହନୁମନ୍ତ ଯିବା। ବାହାରିଲେ।
ଯୋଉଠି ଯୋଉଠି ରହିଥିଲେ। ସୀତା ଦେବୀ ଆହୁରି କହୁଥିଲେ, କହିଲେ ଟିକେ ଟିକେ ରହିବା ଆମେ ଲଙ୍କା ସିଧାରେ। ମନା କଲେ ଲକ୍ଷ୍ମଣ ଭଗବାନ, କହିଲେ ନା, ବିଳମ୍ବ ହେଇଯିବ। ସକାଳୁ ବାହାରିଲେ, ଯାଇକି ପହଞ୍ଚିଲେ ତୃତୀୟ ପ୍ରହରରେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ବାଟରେ ଖାଲି ଚିହ୍ନେଇ ଦଉଥାନ୍ତି, ଏଉଠୁ ମତେ ନେଇଯାଇଥିଲା ରାବଣ। ପୁଣି ସୁଗ୍ରୀବ ବିଦା ହେଲା ବେଳେ କହିଲା, ସଙ୍କଟମୋଚନ ହନୁମାନ ସେ ବାଟେ ଯାଇଥିଲେ, କହିଲେ ଯେତେବେଳେ ଫେରିବ ଏ ବାଟେ ଆସିବ। ଧରି ପକେଇଲେ ଲକ୍ଷ୍ମଣ ଭଗବାନଙ୍କ ପାଦ, ସାନ ହେଇକି ମଧ୍ୟ ବଡ଼ ହେଇକି ମଧ୍ୟ। କହିଲେ ମର୍ଯ୍ୟାଦା ପୁରୁଷ ରାମକୁ ମୋର ଟିକେ ଦୈନୀ ଜଣାଇଦେବ, ଆଉ ଆସିଲା ବେଳେ ଟିକେ ଆମ ଏଇ ବାଟେ ଟିକେ ଯିବେ। ତାରା ରାଣୀ ଯାଇକି ସୀତା ଦେବୀଙ୍କ ହାତ ଧରିଲେ, କହିଲେ ଓ ମିତ। ତାରା ରାଣୀ ସେରକମ ବହୁତ ବଡ଼, ସେ ସୀତା ଦେବୀଙ୍କୁ ନମସ୍କାର କଲେ। ସୀତା ଦେବୀ ପ୍ରଶ୍ନ କଲେ, ସେ ସେଇଭଳି ଲକ୍ଷ୍ମଣ ଭଳି ଉତ୍ତର ଦେଲେ। କହିଲେ ହଉ, ସମସ୍ତେ ସବୁ ଠାକୁରଙ୍କୁ ଦର୍ଶନ କନୁ, ଟିକେ ଗଲାବେଳେ ଟିକେ ଦର୍ଶନ ଦେଇକି ଯିବେ। ଭକ୍ତିଭାବ ଧରିକି ଏଠି ବିଦା ହେଇକି ଆଇଲେ। କିଷ୍କିନ୍ଧାରୁ ବାହାରିଲା, ଲଙ୍କାପୁର ସିଧାରେ ଯେତେବେଳେ ହେଲେ, ସୀତା ଦେବୀ କହିଲେ, ଲକ୍ଷ୍ମଣ ଟିକେ ରୁହ, ଟିକେ ଲଙ୍କା ଆଡ଼େ ନଜର କରିକି ଯିବା। କହିଲେ ନା, ତେଣେ ଭାଇ ଚାହିଁକି ବସିଥିବେ, ଆଉ ରହିହବନି, ଆସିଲା ବେଳକୁ ଦେଖିବା। ଏଠୁ ସକାଳୁ ବାହାରିଲେ, ଯାଇକି ପହଞ୍ଚିଲେ ତୃତୀୟ ପହର ଦିନ 2ଟା ବେଳେ। କୋଉଠି ନା ପ୍ରଚଣ୍ଡ ପର୍ବତରେ, ଯୋଉଠି ମର୍ଯ୍ୟାଦା ପୁରୁଷ ରାମ ରହିଛନ୍ତି। ଚାହିଁଲେ ସୀତା ଦେବୀ, ଦେଖନ୍ତୁ କେତେ ସମ୍ପର୍କର ଗୁଣ କେତେ, ଗଗନ ମାର୍ଗରେ ଥାଇକି ଚାହିଁଲେ କଣ କରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ ନା କୋଦଣ୍ଡ ଯୋଉ ଧନୁଶର ଠିକ ଠାକ କରୁଛନ୍ତି, ଯୁଦ୍ଧ କେତେବେଳେ ହବ। ମର୍ଯ୍ୟାଦା ପୁରୁଷ ରାମ ବି ଲକ୍ଷ୍ୟ କରିଛନ୍ତି, ଓହ୍ଲଉଛନ୍ତି ଚିତ୍ରକୂଟ ପର୍ବତ ପାଖରେ। ଲକ୍ଷ୍ମଣ ଭଗବାନ ତ ଦେଖିନଥିଲେ। ସଙ୍କଟମୋଚନ ହନୁମାନ କହିଲେ ଏଇଠି ରଥ ରଖ, ଆଉ ଓହ୍ଲେଇଲେ। ବହୁତ ଖୁସି ମର୍ଯ୍ୟାଦା ପୁରୁଷ ରାମ, କିନ୍ତୁ ଲାଜ ଲାଗୁଛି। କହିକି ଆସିଥିଲେ ମୁଁ ଏକାଟିଆ ମାରିବି, ଲାଜ ଲାଗୁଛି। ତ ତଳକୁ ମୁହଁ ପୋତିକି ବସିଲେ। ସୀତା ଦେବୀ ହସ ହସ ମୁଖରେ ରଥରୁ ଓହ୍ଲେଇଲେ, ପଡ଼ିଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦ ତଳେ। ଲକ୍ଷ୍ମଣ ଭଗବାନ ମର୍ଯ୍ୟାଦା ପୁରୁଷ ରାମକୁ ପ୍ରଣିପାତ କଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ ହଉ ଅଯୋଧ୍ୟାର କଣ ଟିକେ ଭଲ ମନ୍ଦ ଟିକେ ଲକ୍ଷ୍ମଣ କହ। ଲକ୍ଷ୍ମଣ କହିଲେ ପ୍ରଭୁ ତୁମେ ଆସିଲା ଦିନଠାରୁ ତ ଆଉ ଦିବସ ଆମକୁ ଜଣା ପଡୁନି, ସବୁବେଳେ ରାତି ଭଳିଆ ଲାଗୁଛି। ଯେମିତି ଛାୟାକାନ୍ତ ଅଦୃଶ୍ୟ ହେଇଗଲେ ଯେମିତି ପରିସ୍ଥିତି ହୁଏ, ଆପଣ ତ ଛାୟାକାନ୍ତ। ପ୍ରକୃତ ବି କଥା। ଆମ ପାଖରେ ମର୍ଯ୍ୟାଦା ପୁରୁଷ ରାମ ସୂର୍ଯ୍ୟଙ୍କ ସହିତ ସମାନ। ମର୍ଯ୍ୟାଦା ପୁରୁଷ ରାମ ହଉ କି ନାରାୟଣ ହୁଅନ୍ତୁ କି କୃଷ୍ଣ ଭଗବାନ ହୁଅନ୍ତୁ କି ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ସେ ବି ଆମର ଛାୟାକାନ୍ତ। ଆଉ କହିଲେ, ତୁମ ଆସିବା ଦିନ ଠାରୁ ତ ପ୍ରଜାମାନେ ବି ଝୁରୁଛନ୍ତି। ତାପରେ କହିଲେ, ପ୍ରଭୁ, ଆଉ ସେ ଅସୁର କାହିଁ? ଆଉ ଆଜି ଖାଲି ମତେ ଖାଲି ଅର୍ଡରଟା ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଯମଭୁବନକୁ ପଠେଇଦେବି। ସିଏ ତ ମରିବନି କାହା ହାତରେ। ଆଗରୁ ଯେତେବେଳେ ଲକ୍ଷଶିରା ରାବଣ ଥିଲା ତାର ବାପା, ସିଏ ତ ସେତେବେଳୁ ବର ପାଇଛି। ଆପଣମାନେ ପର ଆଗକୁ ଶୁଣିବେ। ଆଉ ପଚାରିଲେ, କୋଉ ଦିନ ଆଇଲେ? କହିଲେ, ଆମେ ମକର ମାସ ମାନେ ମାଘ ମାସ, ମାଘ ମାସରେ ଆସିଲୁ। ଏ ଆଷାଢ଼ ମାସ ହେଲା, 6 ମାସ ଲାଗିଗଲା, ବହୁତ ଦୂର। ମର୍ଯ୍ୟାଦା ପୁରୁଷ ରାମ, ସୀତା ଦେବୀ ସମୁଦ୍ରରେ ପଶିକି ଆନନ୍ଦରେ ସ୍ନାନ କଲେ, ତର୍ପଣ ସାରିଲେ, ସୀତା ଦେବୀଙ୍କ ହାତକୁ ଧରି ପର୍ବତ ଉପରକୁ ଗଲେ। ସେହି ସମୟରେ ସଙ୍କଟମୋଚନ ହନୁମାନ ଫଳମୂଳ ଆଣିଥାନ୍ତି। ମର୍ଯ୍ୟାଦା ପୁରୁଷ ରାମ ଆନନ୍ଦରେ ଭୋଜନ କଲେ। ପାର୍ବତୀ ଦେବୀ ପଚାରିଲେ, କହିଲେ, କଣ କୋଉ କୋଉ ଅଧାରେ ରଖିଦେଲ? କହିଲେ, ନା ତ ଅଧାରେ ରଖିନି। କହିଲେ, ତାପରେ କଣ ହେଲା କହୁନା? କହିଲେ, ସବୁ ତ କହିଛି, ଖାଲି ଏଇ ହନୁମାନ ଯାଇଥିଲେ ସୀତା ଦେବୀଙ୍କ ପାଖକୁ, ସୀତା ଦେବୀକି ଆଣିଲେ, ଆଉ ଏଇ ଯାଇକି ପହଞ୍ଚିଲେ। ତାପରେ ସୂର୍ଯ୍ୟ ବୁଡ଼ିଗଲେ, ସୂର୍ଯ୍ୟ ଅସ୍ତ ହେଲେ, ରଥରେ ମର୍ଯ୍ୟାଦା ପୁରୁଷ ରାମ, ସୀତା ଦେବୀ ଶୟନ କଲେ। ଆଉ ରାତିରେ ଯେତିକି ଯୁଦ୍ଧ କଲେ ଆସିଲା ଦିନ ଠାରୁ ଏପର୍ଯ୍ୟନ୍ତ ସବୁ ମର୍ଯ୍ୟାଦା ପୁରୁଷ ରାମ କହିଲେ। ଏଇଆ ତ କଥା। ଆଉ ସେଦିନ ସୁଖରେ ରଜନୀ ବଞ୍ଚିଲେ। ଆଉ ହନୁମନ୍ତ ଚିତ୍ରାସନ ପ୍ରଚଣ୍ଡ ପର୍ବତରେ ଶୋଇଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆରେ ହନୁ, ତୁ ତ ସେଦିନ ଠାରୁ ଯାଇଥିଲୁ, ଆଉ ସିଏ ବିଲଙ୍କା ରାବଣ ଆଉ ତାର କଣ କିଛି ନାହିଁ, ଆଉ କଣ ଯୁଦ୍ଧ କରିବନି କି ଭୟରେ ବୋଧେ ଭିତରେ ଅଛି। ଯଦି ସିଏ ନ ଆସିବ ଆମେ ମାରିବା କେମିତି? ତୁ ଯାଇ କିଛି ଗୋଟେ ଶୂନ୍ୟ ଶୂନ୍ୟ ଝଗଡ଼ା ନଗା। ହନୁମାନ କହିଲେ, ହଁ ଠିକ କଥା। ଆଉ ମର୍ଯ୍ୟାଦା ପୁରୁଷ ରାମକୁ ଆଉ ସୀତା ଦେବୀଙ୍କୁ ନମସ୍କାର କରି ବିଲଙ୍କାକୁ ବାହାରିଲା। ଅର୍ଡର ତ ପାଇଯାଇଛି। ଯାଇକି ଉତ୍ତର ଦ୍ୱାରରେ ପଶିଲା, ଯାଇକି ଘୋରତର ଗର୍ଜନ ଆଗେ କଲା। ଅସୁର ଅସୁର ଡାକିଲା, ରାକ୍ଷସ ରାକ୍ଷସ ଡାକିଲା, ଆଉ ତୁ କଣ ନିଶ୍ଚିତ ହେଇକି ରହିଲୁ? ଆଉ କୋଉଦିନ ମରିବୁ? ଆଉ ତୋ ତ ମରିବା ସମୟ ହେଇଗଲାଣି, ଆଉ ତୁ ଆସିକି ରାମଙ୍କ ସାଙ୍ଗରେ ଯୁଦ୍ଧ କରୁନୁ। ଆଜି ଦେଖିବା ତୁ କ୍ଷତ୍ରିୟ ପୁତ୍ର କି କଣ, ଆଜି ତୋର ଜଣା ପଡ଼ିବ କାର୍ଯ୍ୟକ୍ରମରୁ। କହିଲା, ଆରେ ମାଙ୍କଡ଼, କଣ କହିଲୁ ତୁ? ବିନା ଦୋଷରେ କୋଉଠୁ ଗୋଟେ ମର୍କଟ ଆସିକି ମୋ ରାଜଗଡ଼, ମୋ ପ୍ରଜା ସମସ୍ତଙ୍କୁ, ଜ୍ଞାତି ବନ୍ଧୁ ଭାଇ ବର୍ଗ ସୋଦର ପୁତ୍ର ନାତି ସବୁ ମାଇଲୁ। ଆଉ ଆଜି ତ ଯମପୁରକୁ ତୁ ଏଇ ଗଲୁ, ଆଉ ତତେ ମୁଁ ଆଜି ରଖିବି ନା? ବିରାଟ ବିଧା ଗୋଟେ ମାରିଲା। ଗୋଟେ ବିଧାରେ ହନୁମାନ ଅଚେତ। କହିଲେ, ଆଉ ଗୋଟେ ବିଧା ମାରିବ। କହିଲେ, ହନୁମାନ ଭଳିଆ ତ ଚାଲାକିଆ କେହି ନାହାନ୍ତି। ଉଠିଗଲେ ସ୍ୱର୍ଗକୁ। ଫେର ଯେମିତି ଟିକେ ଚେତନା ଟିକେ ବଳ ହେଇଗଲା, ଆସିକି ରାକ୍ଷସକୁ ଗୋଟେ, ବିଲଙ୍କା ରାବଣକୁ ଗୋଟେ ମାରିଲେ, ସିଏ ବି ତଳେ ତଳେ ପଡ଼ିଲା।
ଆଉ ଏଇ ରକମ ଚାଲିଲା। ମୂର୍ଚ୍ଛାଗତ ହେଇକି ପଡ଼ିଛି। ମୂର୍ଚ୍ଛା ହେଇକି ଯେତେବେଳେ ପଡ଼ିଲା, ବିରାଟ ରଡ଼ି ଗୋଟେ ଦେଲା, ସେ ପ୍ରଚଣ୍ଡ ପର୍ବତକୁ ଶୁଭିଲା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆରେ ଚିତ୍ରସେନ, ବୋଧେ ରାବଣ ସାଙ୍ଗରେ ହନୁମାନ ଯୁଦ୍ଧ କରୁଛି, ଆଉ ତୁ ରଥ ଠିକ ଠାକ କର, ମୁଁ ଯିବି। ଆଉ ଏକା ଯୁଦ୍ଧ କରୁଛି ସେ ଦୁର୍ଦାନ୍ତ ଅସୁରଟା, ତାର ବଳ ବହୁତ। ଲକ୍ଷ୍ମଣ ମହାରାଜ ଶୁଣିଦେଲେ, କହିଲେ ପ୍ରଭୁ ମତେ ଆଜ୍ଞା ଦିଅନ୍ତୁ, ମୁଁ ଯିମି। କହିଲେ ନା, ସେ ଦୁର୍ଦାନ୍ତ ଅସୁର, ଆଉ ମୁଁ ପାରିନି, ସେଇଥିପାଇଁ ସୀତା ଆସିଛନ୍ତି। ଆଉ କହିଲା ମତେ ଟିକେ ଖାଲି ହଁ କରନ୍ତୁ, ମୁଁ ଯାଇକି ଟିକେ ଦେଖେ। କହିଲା ଯଦି ଯିବୁ, ସେ ବହୁତ ମାୟା ଜାଣେ, ତା ସାଙ୍ଗରେ ଦେଖି ଯାଇକି ଯୁଦ୍ଧ କରିବୁ, ଆଉ ନିଜକୁ ସମ୍ଭାଳିକି ଯୁଦ୍ଧ କରିବୁ, କିନ୍ତୁ ମୋର ଇଚ୍ଛା ହଉନି ତ ତା ପାଖକୁ ଏକାଟିଆ ଛାଡ଼ିବା ନେଇ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ। ପୁଣି ଆପଣଙ୍କ ମାନଙ୍କର ଦୟା ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏବେ ବିଦାୟ ନେବା। ସେଇ ମର୍ଯ୍ୟାଦା ପୁରୁଷ ରାମ ଆପଣମାନଙ୍କୁ ମଙ୍ଗଳରେ ରଖନ୍ତୁ, ଆଉ ଏ ସୃଷ୍ଟିକି ବି ମଙ୍ଗଳରେ ରଖନ୍ତୁ। ତାଙ୍କରି ଇଚ୍ଛାରେ ତ ସବୁ ଚାଲେ। ତେଣୁ ଏତିକି କହି ସେଇ